ସର୍ବସାଧାରଣ ଲୋକ ଏବଂ ବିଶେଷ କରି ଗରିବ ଲୋକମାନଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ମାଗଣାରେ ବିଭିନ୍ନ ଔଷଧ ଯୋଗାଇ ଦେବା ପାଇଁ ନିରାମୟ ଯୋଜନା ଆରମ୍ଭ କରିଛନ୍ତି, ଯାହାଫଳରେ ସାଧାରଣ ଲୋକମାନେ ମାଗଣାରେ ଔଷଧ ପାଇପାରିବେ। କିନ୍ତୁ ନରସିଂହପୁର ବ୍ଲକରେ ବିଭିନ୍ନ ମେଡ଼ିକାଲରେ ଏହାର ଅପବ୍ୟବହାର ହେଉଥିବା ଅଭିଯୋଗ ହେଉଛି। ଏପରିକି ଦାମୀ ଔଷଧ ଗୁଡ଼ିକ ଲୋକଙ୍କୁ ଦିଆନଯାଇ ବାଟମାରଣା କରାଯାଉଥିବା ବେଳେ ଆଉ କିଛି ଔଷଧ ଲୋକଙ୍କୁ ଦିଆନଯାଇ ତାହାକୁ ଫିଙ୍ଗି ଦିଆଯାଉଛି। ଏତଦ୍ବେଳେ ଆଉ କିଛି ପୋଡ଼ି ଦିଆଯାଉଥିବା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ ଯେ ନିରାମୟ ଯୋଜନାରେ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରାୟ 450ରୁ 650 ପ୍ରକାର ବିଭିନ୍ନ ପ୍ରକାର ଔଷଧ ଆସୁଛି। କିନ୍ତୁ ଅଧିକାଂଶ ଦାମୀ ଔଷଧ ଗୁଡ଼ିକ ରୋଗୀଙ୍କୁ ଦିଆଯାଇ ବାହାରେ କଳାବଜାରୀ କରାଯାଉଥିବା ଅଭିଯୋଗ ହେଉଛି। ନରସିଂହପୁର ବ୍ଲକର ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଚୋଡ଼ୁମୁ ସ୍ୱାସ୍ଥ୍ୟକେନ୍ଦ୍ର ତିନୋଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି ଏବଂ ଏହାର ଏକଡାଳ ଦେବଭୂଇଁ ତିନୋଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ରହିଛି। ନରସିଂହପୁର, କାନପୁର, ଜୋଡ଼ୁମୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିରାମୟ ଯୋଜନାରେ ମାଗଣାରେ ଔଷଧ ଦିଆଯାଉଛି, କିନ୍ତୁ ବହୁତ ଦାମୀ ଔଷଧ ସବୁ ବାଟମାରଣା ହେଉଛି। ବିଶେଷ କରି କିଡନୀ ରୋଗ, ଗର୍ଭବତୀ ମହିଳାମାନଙ୍କର ପାଇଁ ଆସୁଥିବା ବିଭିନ୍ନ ସମେତ ଅନେକ ପ୍ରକାର ଔଷଧ ଆସୁଥିଲେ ମଧ୍ୟ ଏହାକୁ ରୋଗୀଙ୍କୁ ଦିଆଯାଉ ନାହିଁ। ଅଳ୍ପ କିଛି ଦେଇ ଅନେକ ଔଷଧ କେତେକ ଅସାଧୁ କର୍ମଚାରୀ ବିଭିନ୍ନ କ୍ଲିନିକ୍, ଔଷଧ ଦୋକାନ ସମେତ ବାହାର ଜିଲ୍ଲାକୁ ଚୋରା ଚାଲାଣ କରୁଥିବା ଅଭିଯୋଗ ହେଉଛି। ଆଉ କିଛି ଔଷଧକୁ ରୋଗୀଙ୍କୁ ଦିଆନଯାଇ ଏକ୍ସପାରି କରାଯାଉଥିବା ବେଳେ ଆଉ କିଛି ଔଷଧକୁ ମେଡ଼ିକାଲ ପରିସରରେ ପୋଡ଼ି ଦିଆଯାଉଥିବା ବେଳେ ଆଉ କିଛି ବାହାରେ ଫିଙ୍ଗି ଦିଆଯାଉଛି ତ ଆଉ କିଛି ପୋତି ଦିଆଯାଉଛି, ଯାହାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଦାବି ହେଉଛି। ସେହିପରି କାନପୁର ମେଡ଼ିକାଲରେ ଜଣେ ଏବଂ ଜୋଡ଼ୁମୁ ମେଡ଼ିକାଲରେ ଜଣେ ଫାର୍ମାସିଷ୍ଟ ରହିଥିବା ବେଳେ ନରସିଂହପୁର ମେଡ଼ିକାଲରେ 3 ଜଣ ଫାର୍ମାସିଷ୍ଟ ନିଯୁକ୍ତି ହୋଇଛନ୍ତି। ଦିନକୁ ମାତ୍ର 6 ଘଣ୍ଟା ସକାଳ 8ଟାରୁ ଦିନ 12ଟା ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନିରାମୟ ଖୋଲା ରହୁଥିବା ବେଳେ ସେଥିପାଇଁ 3 ଜଣ ଫାର୍ମାସିଷ୍ଟ ନିଯୁକ୍ତି ପାଇଛନ୍ତି। କିନ୍ତୁ ଅନେକ ସମୟରେ ତାଙ୍କର କା ଦେଖିବାକୁ ମିଳେ। ଫାର୍ମାସିଷ୍ଟ ପାଠ ପଢ଼ିନଥିବା ଅନ୍ୟ କିଛି କର୍ମଚାରୀ ନିରାମୟରେ ଔଷଧ ଦେଉଥିବା ଅଭିଯୋଗ ହେଉଛି। ନିରାମୟ ଯୋଜନାରେ ଔଷଧ ଫେରଫେର ହେଉଥିବା ଅଭିଯୋଗ ଆସିବା ପରେ କିଛି ଦିନ ପୂର୍ବରୁ କିଛି କର୍ମଚାରୀଙ୍କୁ ବଦଳି କରାଯାଇଥିବା ବେଳେ ଆଉ କିଛି କର୍ମଚାରୀ ଚୋରା ଚାଲାଣ କରୁଥିବା ବେଳେ ଲୋକଙ୍କ ହାତରେ ଧରାପଡ଼ିଥିଲେ। ଭୁଲ ଜୁହାର ମାଗିବା ପରେ ସମସ୍ୟାର ସମାଧାନ ହୋଇଥିଲା। ସେହିପରି ବିଶେଷ କରି ଗରିବ, ନିରୀହ ଓ ଅଶିକ୍ଷିତ ଲୋକମାନେ ଏହି ନିରାମୟ ଔଷଧ ବ୍ୟବହାର କରୁଥିବା ବେଳେ ନିରାମୟରେ ମିଳୁଥିବା ଔଷଧ କିପରି ଓ କେଉଁ ସମୟରେ ଖାଇବ ଯଦି କିଛି ଲେଖିକି ଦିଆଯାଆନ୍ତା, ତାହେଲେ ଅଶିକ୍ଷିତ ଓ ଔଷଧ ଖାଇବା ସମୟରେ ସମସ୍ୟା ରୁହନ୍ତାନି। ଅନେକ ସମୟରେ ଲୋକମାନେ ଔଷଧ ଖାଇବା ସମୟ ବଦଳ ହୋଇଯାଉଥିବା ମଧ୍ୟ ଜଣାପଡ଼ିଛି। ଏହିପରି ନରସିଂହପୁର ବ୍ଲକରେ ନିରାମୟ ଯୋଜନାରେ ବହୁତ କେଳେଙ୍କାରୀ କରାଯାଉଥିବା ଅଭିଯୋଗ ହେଉଛି। ଏନେଇ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଦେବାଶିଷ ଜେଠୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରୁନାହିଁ। ନରସିଂହପୁର ବ୍ଲକରେ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିରାମୟ ଯୋଜନାରେ କେତେ ଔଷଧ ଆସିଛି, କେଉଁ କେଉଁ ଔଷଧ ଆସିଛି ଏବଂ କାହାକୁ କାହାକୁ ଦିଆଯାଇଛି, ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଦାବି ହେଉଛି ଏବଂ କେଉଁ ପରିସ୍ଥିତିରେ ପେଟି ପେଟି ମେଡ଼ିସିନ ନଷ୍ଟ ହେଉଛି, ତାକୁ ଫିଙ୍ଗା ଯାଉଛି ଏବଂ ଯୋଡ଼ା ଯାଉଛି, ତାହାର ମଧ୍ୟ ତଦନ୍ତ କରିବା ପାଇଁ ଦାବି ହେଉଛି। କଟକ ଜିଲ୍ଲା ନରସିଂହପୁର ସ୍ପେଶାଲ ରିପୋର୍ଟ, ଅହିଂସା ନ୍ୟୁଜ୍।